ଚାଲିଛି ମୁସଲମାନ ସମ୍ପ୍ରଦାୟଙ୍କ ରମଜାନ ମାସ। ଆସନ୍ତା 11 ତାରିଖରେ ଶେଷ ହେବ ପବିତ୍ର ମାସ। ମୁସଲମାନ ଭାଇ ଓ ଭଉଣୀମାନେ ପାଳିବେ ଇଦ୍ ପର୍ବ। ଏହି ମାସରେ ଗରିବ ଅସହାୟ ଲୋକଙ୍କୁ ଦାନ ଧର୍ମ କରିଲେ ଆଲ୍ଲାଙ୍କ ଆଶୀର୍ବାଦ ମିଳିଥାଏ ବୋଲି ରହିଛି ବିଶ୍ୱାସ। ଏଥିପାଇଁ ଭୁବନେଶ୍ୱରରେ 200ରୁ ଉର୍ଦ୍ଧ୍ୱ ଗରିବ ଅସହାୟଙ୍କୁ ବଣ୍ଟନ କରାଯାଇଛି ରମଜାନ ରାସନ କିଟ୍। ବିଶିଷ୍ଟ ସମାଜସେବୀ ତଥା ଆଇଡ଼ିଆଲ ରିଲିଫ ଟ୍ରଷ୍ଟର ରାଜ୍ୟ କୋ-ଅର୍ଡିନେଟର ସଫଦର ହସୀମଙ୍କ ନେତୃତ୍ୱରେ ଏହି କିଟ୍ ବଣ୍ଟନ କରାଯାଇଛି। ଏହି କିଟ୍ରେ ଅଟା, ଚାଉଳ, ତେଲ, ହରଡ଼ ଡାଲି, ଚିନି ସହିତ ରାସନ ସାମଗ୍ରୀ ବି ରହିଛି। କେବଳ ରମଜାନ ମାସ ନୁହେଁ, ଅନ୍ୟ ସମୟରେ ବି ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଫଦର କହିଛନ୍ତି।
ମୁଁ ସଫଦର ହାସିମ, ଚେୟାରପର୍ସନ, ଜଜବା ହାସିମ ଅଫ୍ the trust, Bhubaneswar. ଆଜି ଆମ ସମସ୍ତଙ୍କ ଲାଗି ବହୁତ ଖୁସିର ଦିନ। ଆଜି ଇଦ୍ ଉଲ୍ ଫିତର, ଇଦ୍ ଡେ। ସାରା ଭାରତ, ସାରା ପୃଥିବୀରେ ଆଜି ଇଦ୍ ସମସ୍ତେ ପାଳନ କରୁଛନ୍ତି ଏବଂ ମୁଁ ଓଡ଼ିଶାର ଜନ୍ମ, ମୁଁ ଓଡ଼ିଶା ଲୋକଙ୍କୁ ଶୁଭବାର୍ତ୍ତା ଦେଉଛି, ଯେମିତି ଓଡ଼ିଶାରେ ଯେଉଁମାନେ ଅଛନ୍ତି ହିନ୍ଦୁ, ମୁସଲିମ, ଶିଖ, ଇସାଇ, ସମସ୍ତେ ମିଳିମିଶି ରୁହନ୍ତୁ, ଭଲ ରୁହନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଭଲ ଥାଉ ଏବଂ ଖୁସିରେ ଇଦ୍ ପାଳନ କରନ୍ତୁ।